ହ୍ୟାଲୋ, ହାଏ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୋର ଏବେ ଖାଇବା ଟାଇମ୍, ଲଞ୍ଚ ଟାଇମ୍। ସମସ୍ତେ ପିଲା ଖାଇବାକୁ ପଳେଇଛନ୍ତି ଆଉ ମୁଁ ବସିଛି ଆଉ ଆସିଲି ଖାଇବାକୁ। ଆଉ ଆପଣମାନେ ଖାଇସାରିଲେଣି ନା ଖାଇନାହାନ୍ତି? ମୁଁ କ'ଣ ଟିଫିନ୍ ଆଣିଛି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ସମସ୍ତେ ଏବେ ଗଲେ ଖାଇବାକୁ, କେହି ନାହାନ୍ତି, ମୁଁ ଏକୁଟିଆ। ଆଉ ସବୁ ଘରକୁ ପଳେଇ ଯାଆନ୍ତି। ମୋର ବି ଅଛି ଯେ, କିନ୍ତୁ ମୁଁ ଯାଉନି। କ'ଣ ଘରେ ତ ମୁଁ ପଳେଇ ଆସେ, କାହିଁ ବେକାର ଅଯଥା ଦୌଡ଼ିକି ଯିବି, ପୁଣି ଆସିବି ଦୌଡ଼ିକି, ସେଥିପାଇଁ ପଳେଇ ଆସେ। ଆଉ ଆପଣମାନଙ୍କର ଆଜି କ'ଣ ସବୁ ଆଇଟମ୍ ହେଇଛି? ତ ଆମ ସତରେ ଗୋଟେ ବହୁତ ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ, କଳାକାର ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୋଟେ ଦୁଃଖଦ ଘଟଣା ସତରେ, ସିରିୟସଲି ମାନେ କଷ୍ଟ ଲାଗୁଛି। ମାନେ ଏମିତି ଲୋକ ସେ ଥିଲେ, ମାନେ ତାଙ୍କ ଗୀତ ଶୁଣିଲେ ନା ଲୋକ କାନ୍ଦି ପକାଉଥିଲେ ଆଖି ଆଗରେ। କିନ୍ତୁ ଭଗବାନ ମାନେ ଗୋଟେ ଗୋଟେ ତପୁ ମିଶ୍ର, ଗୋଟେ ହ୍ୱିଉମାନ ସାଗର, ମାନେ ଗୋଟେ ଗୋଟେ ମିଳିବା ପୁରା ମୁସ୍କିଲ। କହନ୍ତିନି ଡାଇମଣ୍ଡ, ସେ ଗୋଟେ ଗୋଟେ ଡାଇମଣ୍ଡ ଥିଲେ। ତାଙ୍କ କଣ୍ଠରେ ନା ଲୋକଙ୍କର ହୃଦୟକୁ ଛୁଇଁ ଯାଉଥିଲା। କିନ୍ତୁ ଭଗବାନ ମାନେ ଏମିତି କଲେ, ଭାରି କଷ୍ଟ ଲାଗୁଛି। ଆଉ ଏମିତି ହେବାର ନଥିଲା, ମାନେ ଏତେ ଜଲ୍ଦି ଗୋଟେ ଗୋଟେ ହୀରା ହଜେଇ ଦେଲା ଆମ ଇଣ୍ଡଷ୍ଟ୍ରି। ଏମିତିଆ ଗୀତ ସତ କଥା ସିରିୟସଲି କେହି ଶୁଣିବାକୁ ପାଇବେନି। ମୋର ଆଜି କୋବି ତରକାରୀ ଆସିଛି ଆଉ ରୁଟି ଆଣିଛି। ଆଉ ମୋର ଦୁଇଟା ହିଁ ରୁଟି, ମୁଁ ଅଧିକ ଖାଇପାରିବିନି। ମୋତେ ଚିଡ଼ୁଥିଲେ, କହିଲେ ଦୁଇଟା ରୁଟି ନେଇକି ଯାଉଛ, ଖରାବେଳଟା ଦୁଇଟା ରୁଟି ଖାଇବ? ମୁଁ କହିଲି ହଁ, ମୁଁ ଦୁଇଟା ରୁଟି ହିଁ ଖାଇବି, ମୁଁ ବେଶୀ ଖାଇ ହିଁ ପାରେନି। ଆଉ ଆଜି ଆପଣମାନଙ୍କର କ'ଣ ଆଇଟମ୍? ଶାଗ ଭାଜିଥିଲି, ସଜନା ଶାଗ ଆଉ ରୁଟି, କୋବି ଆଳୁ ତରକାରୀ କରିଥିଲି। ଟିଫିନ୍ ନେଇ ଆସେ, ଏକାଥରେ ସନ୍ଧ୍ୟାବେଳକୁ ଯାଏ। ଆଉ ଆପଣମାନଙ୍କର ଆଜି କ'ଣ ସବୁ ରୋଷେଇ ହେଇଛି କହିବେ ନିଶ୍ଚିନ୍ତ ଖାଇଲେ କମେଣ୍ଟରେ। ଏଇଠି ଏକୁଟିଆ ମୁଁ ଥାଏ, ସେମାନେ ସମସ୍ତେ ଖାଇବାକୁ ପଳାନ୍ତି, ଆସିବେ 3ଟାରେ। ମୋତେ ଅଛି ସାର୍ କହୁଥିଲେ, ମୁଁ କହିଲି କାହିଁ ଅଯଥା ତେଲ ପୋଡ଼ିକି ଆସିବେ, ତେଲ ପୋଡ଼ିକି ଯିବେ, ମୁଁ ଏକାଥରେ ଟିଫିନ୍ ନେଇ ପଳେଇ ଆସେ। ପୁଣି ଯିବି, ତଣ୍ଟିଏ ଲାଗିଲା। ଆଉ ଆପଣମାନଙ୍କ ଖବର କ'ଣ? ବହୁତ ବଡ଼ ଦୁଃଖ ଖବର ସତରେ, ସିରିୟସଲି ଭାରି କଷ୍ଟ ଲାଗୁଛି। ମାନେ ଗୋଟେ ଏତେ ଭଲ ସଙ୍ଗୀତ କଣ୍ଠଶିଳ୍ପୀ କେମିତି ହରେଇ ବସିଲେ। ସେ ଜାଣିଶୁଣି ଦେହଟାକୁ ଖରାପ କରିଦେଲେ। ମାନେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ମଦ ପିଅନ୍ତୁନି। ଭାବନ୍ତୁ ପଇସାର ମୂଲ୍ୟ କ'ଣ। ଜଣେ ଯଦି ଏତେ ଟଙ୍କା ରୋଜଗାର କରିକି ଲକ୍ଷ ଲକ୍ଷ ଟଙ୍କା, ସିଏ ବି ଆଜି ବଞ୍ଚି ପାରିଲେନି ପଇସା ପାଇଁ। ପଇସା କ'ଣ, ପଇସା ଥିଲେ ବି ଯଦି ମୃତ୍ୟୁ ଆସିବ ନା, କେହି ରୋକିପାରିବେନି। କାହିଁକିନା ସେଭଳିଆ ଲୋକ ଯଦି ବଞ୍ଚି ପାରୁନାହାନ୍ତି, ତାହେଲେ ଆମେ ତ ସାଧାରଣ ମଣିଷ। ପଇସା ପଛରେ ଗୋଡ଼େଇ ଗୋଡ଼େଇ ନିଜ ଦେହର ଯତ୍ନ ନେଲେନି, ଆଜି ଏମିତି ହେଲା। ଯଦି ନିଜ ଦେହକୁ ଦେଖିଥାନ୍ତେ, ବୋଧେ ହୁଏ ଆଜି ଏତେ ଅବସ୍ଥା ହେଇନଥାନ୍ତେ। ସେ ପଇସା ଆମେ କ'ଣ ପାଇଁ କମାଉଛେ? ନିଜେ ବଞ୍ଚିବା, ସୁସ୍ଥ ରହିଲେ ତ ଆମେ ପଇସା ଇନକମ୍ କରିପାରିବା। ତା ମାନେ ନୁହେଁ ଯେ ପଇସା ପାଇଁ। ତାଙ୍କ ମାଆଙ୍କର ବାଇଟ୍ ମୁଁ ଦେଖୁଥିଲି, ମାନେ ସେ ଏମିତି କାନ୍ଦୁଛନ୍ତି, ସେ କହୁଛନ୍ତି ଯେ ମୋ ପୁଅକୁ ଫସେଇ ଦେଲେ। କିନ୍ତୁ ସିଏ ବି ତ ଗୋଟେ ଜାଣିବା ଶୁଣିବା ମଣିଷ ନା। ଆଗ ଆମ ପ୍ରାୟୋରିଟି ହେଲା ଆମ ଦେହ। ଆମ ଦେହ ଯଦି ସୁସ୍ଥ ରହିବ, ତାପରେ ଆମେ କିଛି ଇନକମ୍ କରିପାରିବା। ଆମ ଦେହ ଯଦି ଅସୁସ୍ଥ ହେଇଯିବ, ତାହେଲେ କିଛି ମୂଲ୍ୟ ନାହିଁ ପଇସାର। ତ ଏଠି କାହା ଦୋଷ ଦେବାଟା ହିଁ ଭୁଲ। ଆମକୁ କ'ଣ ଆମେ ଛୋଟ ପିଲା, ଆମକୁ କିଏ ଜବରଦସ୍ତି କରିଦେବ ନା? ଆମେ ନିଜେ ନିଜ କେୟାର ନେଇପାରିବା। ଆଜି ମାନେ କ'ଣ ହେଇଗଲା ଗୋଟେ, ମାନେ ନିଜ ଜୀବନ କେତେ ଟଙ୍କା ତ ଇନକମ୍ କରିପାରିଥାନ୍ତେ ଯଦି ସୁସ୍ଥ ଥାନ୍ତେ। ଆଜି ଯଦି ମାନେ ଅଳ୍ପକରେ ଆପଣ ଯଦି ସେ ଯାଇକି ଯଦି ବାହାରେ ଟ୍ରିଟମେଣ୍ଟ ହେଇପାରିଥାନ୍ତେ, ନିଶ୍ଚିନ୍ତ ସେ ଭଲ ହେଇପାରିଥାନ୍ତେ। କାରଣ ଆପଣଙ୍କ ପଇସା ତାଙ୍କର ଅସୁବିଧା ନଥିଲା, ସେ ବହୁତ ପଇସା ରୋଜଗାର କରୁଥିଲେ, ପଇସା ତ ଅସୁବିଧା ନଥିଲା। ପଇସା ଯଦି ଇନକମ୍ କରୁଥିଲେ କ'ଣ ପାଇଁ? ନିଜ ପାଇଁ ନା, ନିଜକୁ ସୁସ୍ଥ ରହିବା ପାଇଁ। କିନ୍ତୁ ବାହାରକୁ ଯାଇ ଯଦି ଟ୍ରିଟମେଣ୍ଟ କରିଥାନ୍ତେ, ଭଲ ହେଇକି ରହିପାରିଥାନ୍ତେ। କିନ୍ତୁ ମାନେ ପଇସା ଚକ୍କରରେ ଯାଇ, ପ୍ରୋଗ୍ରାମ୍ ଚକ୍କରରେ ନିଜ ଦେହ ନ ଯତ୍ନ ନେଇକି ଏମିତି। ତେଣୁ ପଇସା ଯେ ସବୁ କିଛି ଦୁନିଆରେ ସେଇଟା ନୁହଁ। ବେଳ ପାଇଲେ ପଇସାର ମୂଲ୍ୟ ବି କିଛି ନାହିଁ। ସବୁବେଳେ ଆଗ ନିଜ ଦେହକୁ ଦେଖନ୍ତୁ ଆଉ ନିଶା ଜମା ବି ଖାଆନ୍ତୁନି। ଆଜି ଯାହା ହେଇଛି ତାଙ୍କର ପ୍ରଥମ କାରଣ ହେଲା ନିଶା। ଯଦି ସେ ଆଜି ଡ୍ରିଙ୍କସ୍ ନ କରିଥାନ୍ତେ, ବୋଧେ ଏମିତି ହେଇନଥାନ୍ତା। ମଦ ମଦ ଖାଉନ, ମଦ ତୁମକୁ ଖାଇଯାଉଛି। କ'ଣ ସେଥିରୁ ମିଳୁଛି? ମଦରୁ ଆମକୁ କ'ଣ ମିଳିବ? ଏଇ କ'ଣ ଟିକେ ନିଶା ହେଇଗଲା ଆମେ ସବୁ ଭୁଲିଯିବା? ମଣିଷ ଜୀବନ ପାଇଛେ ମାନେ ସୁଖ ଦୁଃଖ ଆମ କଷ୍ଟ ଜୀବନରେ ଆସିବ। ତା ବୋଲି ନୁହଁ ଯେ ଆମେ ଦୁଃଖକୁ ଭୁଲିବା ପାଇଁ ନିଶା ପିଇବା। ନିଶା ପିଇଲେ କ'ଣ ହେବ? ନିଶା ପିଇଦେଲେ କ'ଣ ଆମେ ମାନେ ଆମ ଦୁଃଖ ପଳେଇବ? ହଁ, ଘଣ୍ଟାଟେ ପଳେଇବ, ତାପରେ ପୁଣି ଯେଉଁ କଥାକୁ ସେଇ କଥା। ତା ଲାଭ କ'ଣ କୁହନ୍ତୁ ନା? ମୁଁ ତ କହିବି ପ୍ରଥମ ପ୍ରାୟୋରିଟି ଆଗ ନିଜ ଦେହକୁ ହିଁ ଦିଅନ୍ତୁ। ମଣିଷ ସୁସ୍ଥ ରହିଲେ ବହୁତ ପଇସା ଇନକମ୍ କରିପାରିବ ଆଉ ନିଜେ ସକ୍ଷମ ହେବେ ଯେ କିଛି ଦିନ ଆହୁରି ପଇସା। ମଣିଷ ଯଦି ଦେହ ଅସୁସ୍ଥ ହେଇଯିବ ନା, ସେ ପଇସାର କିଛି ମୂଲ୍ୟ ନାହିଁ, କାରଣ ଆପଣ ତ ପଡ଼ିଯିବେ, ଲାଭ କ'ଣ ହେବ? ଆଗ ନିଜକୁ ସୁସ୍ଥ ରଖନ୍ତୁ, ଏଇ ନିଶା ଦ୍ରବ୍ୟ ଠାରୁ ଦୂରେଇକି ରଖନ୍ତୁ। ନହେଲେ ମଦ ଯେ ଆପଣଙ୍କୁ କେତେବେଳେ ଖାଇଯିବ ଆପଣ ନିଜେ ବି ଜାଣିପାରିବେନି। ଏତେ ମାନେ ନିଶା ଠାରୁ ଦୂରେଇ ରୁହନ୍ତୁ। ଆଉ ଟେନସନ୍ ଦୂର କରିବା ପାଇଁ ମଦ ପିଇକି ଟେନସନ୍ ଦୂରେଇବେ, ଏଇଟା ଠିକ୍ କଥା ନୁହଁ। ମଦ ମଣିଷଙ୍କୁ ଖାଇ ହିଁ ଦିଏ, ଟେନସନ୍ କରାଏନି, ଟେନସନ୍ ଆଗକୁ ଆଣିକି ଦିଏ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।